ପିଲାମାନେ ମାଟ୍ରିକ ରେଜଲ୍ଟକୁ ନେଇକି ଚିନ୍ତିତ ଅଛନ୍ତି, ଅପେକ୍ଷା କରିଛନ୍ତି, ସେମାନଙ୍କର ମାଟ୍ରିକ ରେଜଲ୍ଟ ଡେଟ୍ କେବେ ଘୋଷଣା ହେବ, କେବେ ମାଟ୍ରିକର ରେଜଲ୍ଟ ଆସିବ। କାରଣ ବହୁତ ବାଦ ବିବାଦ ଭିତରେ ଡେଟ୍ ରହିଛି ଆନାଉନ୍ସ ହେବାର। ସେଥିପାଇଁ ପିଲା ଚିନ୍ତିତ ଅବସ୍ଥାରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ସେମାନଙ୍କର ଡେଟ୍ କେବେ ଆନାଉନ୍ସ କରାଯିବ। ଭିଡ଼ିଓରେ ଆପଣଙ୍କୁ ପର୍ଟିକୁଲାର ଡେଟ୍ କେଉଁଦିନ ଆନାଉନ୍ସ ହେବ ସେ କଥା କହିଦେବି ଆଉ ରେଜଲ୍ଟ କେବେ ଆସିବ ସେ କଥା ମଧ୍ୟ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମସ୍ତ ଅପଡେଟ୍ ପାଇପାରିବେ। ଦେଖନ୍ତୁ ପିଲାମାନେ, ଯାହା ବି ମାଟ୍ରିକର ପ୍ରକ୍ରିୟା ଥିଲା, ଖାତା ଦେଖାଠାରୁ ଆରମ୍ଭ କରି ଟାବୁଲେସନ୍ ପ୍ରକ୍ରିୟା ପର୍ଯ୍ୟନ୍ତ, ପ୍ରାୟତଃ ଟାବୁଲେସନ୍ ପ୍ରକ୍ରିୟା ସରିବା ସରିବା ଉପରେ। ଆମକୁ ଡେଟ୍ ପୂର୍ବରୁ ଦିଆ ସରିଛି, ଆନୁମାନିକ ଡେଟ୍ ଦିଆ ସରିଛି, ଆନୁଷ୍ଠାନିକ ଭାବେ ବି ଡେଟ୍ ଆମକୁ ଦିଆ ସରିଛି। ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା ଯେ କି ଏପ୍ରିଲ 30 ଭିତରେ ମାଟ୍ରିକର ରେଜଲ୍ଟକୁ ପବ୍ଲିକ କରାଯିବ। ସେଇ ଅନୁସାରେ ଆପଣଙ୍କ ଖାତା ଦେଖା ସରିସାରିଛି, ଟାବୁଲେସନ୍ ପ୍ରକ୍ରିୟା ବି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଆମ 30 ତାରିଖ ମାନେ ଆଜି ହେଲା 24 ତାରିଖ, ଆହୁରି 6 ଦିନର ସମୟ ଅଛି। ପର୍ଟିକୁଲାରଲି କହିବାକୁ ଗଲେ 25ରୁ 27 ଭିତରେ, ମାନେ ଆସନ୍ତାକାଲିରୁ 27 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ। 27 ଭିତରେ ଆନାଉନ୍ସ କରାଗଲେ 29 କିମ୍ବା 30 ତାରିଖରେ ଆପଣମାନଙ୍କର ଆନୁଷ୍ଠାନିକ ଭାବେ ମାଟ୍ରିକର ରେଜଲ୍ଟ ଆସିବ। ୱରିଡ୍ ହେବାର ନାହିଁ, ଅଫିସିଆଲି ଅପଡେଟ୍ 25ରୁ 27 ଭିତରେ ଆସିଯିବ। ଯାହା ବି ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ରହିଛି, ମେରେ ରେଜଲ୍ଟ ଆସିବନି, ଏପ୍ରିଲରେ ହିଁ ରେଜଲ୍ଟ ଆସିବ। Bureau report, smart news Odia.